ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମାନସୀ ଆପଣମାନଙ୍କୁ ସିମେଇ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଜିକା ଦେଖ ଆମେ କାଣା କର୍ମା ଯେ। ମୁଇଁ ସବୁ ସବଜି କାଟି ସାରିଲିନ। ଏଟା ଦେଖ, ଏଟା ମୁଇଁ ସୁଜି ନେଇଛେଁ, ଏ ଭଲ୍ ସୁଜି। ଏଟା କିନି ତିନି ଚିନି ଦିଆହେଇଛି, ହେତାର୍ ଲାଗି ଏନ୍ତା ହେଇଛି। ଏଟା 4 କପ୍ ନେଇଛେ। ବାଦାମ ନେଇଛେ, ଦେଖ, 5 ଗ୍ରାମ ହେଇବା ଉପରେ ହେଇବା ପଛେ। ପାତଲଘଣ୍ଟା ଅଧା ଫାଲ ନେଇଛେ, ଗୋଟେ ଫାଲ ବଡ଼ ପାତଲଘଣ୍ଟାର ଫାଲି ନେଇଛେ। ମିର୍ଚା ଦୁଇଟା ନେଇଛେ ଆର୍ ଭୁସଙ୍ଗ ପତ୍ର ନେଇଛେ। ସବଜି ଦେଖ, ମୁଇଁ ଗୋଟେ ଦିନ ସବୁ ମିକ୍ସ କରିଦେଇଛେ। ଫୁଲକୋବି ନେଇଛେ, ପିଆଜ ନେଇଛେ, ଫୁଲକୋବି ଫାଲେ ନେଇଛେ ଗୋଟେ ଥର, ଆଉ ଆଲୁ ଗୋଟେ ନେଇଛେ ଆର୍ କାଟି ଦେଇଛେ। ଦେଖ, ବେଶୀ ଛୋଟ ନି କି ବେଶୀ ବଡ଼ ନି କରି। ପିଆଜ ବି କାଟି ଦେଇଛେ। ଦେଖ, ଫୁଲକୋବି ବି ଛୋଟ ଛୋଟ ସାଇଜ୍ କରି କାଟି ଦେଇଛେ। ଆଉ ଝୁଲେର୍ ନେଇଛେ, ଚାରି ଖଣ୍ଡ ନେଇଛେ। ଝୁଲେର୍, ଫୁଲକୋବି, ଆଲୁ ଆର୍ ପିଆଜ ନେଇଛେ। ଗୋଟେ ତିନି ମିନିଟ୍ ଦେଇ ଦେଇଛେ ସଫା ପାଣି ସଫା କରି କରି। ଚାଲ, ପହେଲା ଆମେ ଏଛିନି କଢ଼େଇ ବସାମା ଆରୁ ବନାମା ଉପମା। ଏଇଟା ମିଠା ଉପମା, ଚିନି ଦିଆହେଇଛି ବୋଇଲେ ମିଠା ଉପମା ଭଲ ଲାଗ୍ସି। ଚାଲ ବନାମା। ଦେଖ, ଆମେ କଢ଼େଇ ବସେଇଦେଲି, ଗ୍ୟାସ୍ ଅନ୍ କରିଦେଲି। କଢ଼େଇ ଗରମ ହେଇଯିବ, ତାରପରେ ଆମେ ତିନି ପହେଲା ବାଦାମକେ ଭାଜିଦେମା ଆଉ ସୁଜିକେ ଭାଜିଦେମା, ତାରପରେ କି ସବଜି କର୍ମା। ଚାଲ, ଗରମ ହେବାକେ ଛାଡ଼ିଦେମା 5 ମିନିଟ୍। ଚାଲ, ଦେଖ, ଏଇଟା ଗରମ ହେଇଗଲାନ କଢ଼େଇ। ପହିଲା ଆମେ ସୁଜିକେ ଭାଜିଦେମା ବିନା ତେଲ ଦେଇକରି। 2 ମିନିଟ୍ ଭାଜିଥିମା, ନାଇଁ ହେଲେ ଏଇଟା ପୋଡ଼ିଯିବା। ମିନିଟ୍ ମିନିଟ୍ ଛାଡ଼ିକି ଦେମା। ଦେଖ, ହେଇ ଆସିଲାନ ଆମର ସୁଜି। ଭାଜିଥିମା ଏଟାକେ ରେଡ୍ କଲର୍ ହେବା ତ। ଦେଖ, ଆମର ସୁଜି ହେଇଗଲା ରେଡ୍ କଲର୍। ଚାଲ, ଆମେ ଏହାନି ପହିଲା ତାକୁ ଓହ୍ଲେଇମା, ପ୍ଲେଟ୍ରେ ରଖିଦେମା। ଦେଖ, ଏଇଟା ଆମେ ଓହ୍ଲେଇ ଦେଲିନ। ଚାଲ, ଏହାନି ମୁଇଁ କଢ଼େଇ ବସେଇ ଦେଇଛେଁ, ଦେଖିଦେମି। କଢ଼େଇ ଗରମ ହେଲାନ, ଏଥିରେ ତେଲ ଦେଇଦେମା। ତେଲ କିନି 3-4 ଚାମଚ ଦେଇଦେମା, ଦେଇଦେଲି ଏଇଟା ମୁଇଁ। ତାର ବାଦାମକେ ଦେଇଦେମା। ରେଡ୍ କଲର୍ ହେଇଯିବାକେ। ଦେଖ, ଆମର ବାଦାମ ବି ହେଇଗଲା। କଢ଼େଇ ତିନି ଯେନ୍ ଆମେ ତେଲ ଦେଇଥିଲି, ସେ ତେଲ ବି ଅଛି। ଚାଲ, ଆମେ ଏଥିରେ ସୋରିଷ ପକେଇଦେମା। ଗୋଟେ ଚାମଚ ଦେଇଦେମା। ତାରପରେ ଆମେ ଏଥିରେ ମିର୍ଚା ଦେଇଦେମା। ସୋରିଷ ଫୁଟିଗଲା ପରେ ଦୁଇଟା ଆମେ କାଟିଥିଲି ମିର୍ଚା। ଭୃସଙ୍ଗା ପତ୍ର ଦେଇଦେମା।
ତାରପରେ ଆମେ କଟା ହେଇଥିବା ସବଜି ଦେମା। ସବଜିକେ ଭଲସେ ଘାଣ୍ଟି ଦେମା ସବୁଆଡ଼େ ଯେନ୍ତା ଲାଗ୍ବା। ତାପରେ ଆମେ ତାକେ ଛାଡ଼ିଦେମା ସିଝିବାର୍ ଲାଗି 5 ମିନିଟ୍ ତକ୍। ଚାଲ, ଦେଖ, ଆମେ ଢାପି ଦେଲି। ଏଟାକେ ଆମେ 4-5 ମିନିଟ୍ ତକ୍ ଛାଡ଼ିଦେମା ସିଝିବାର୍ ଲାଗି। ଚାଲ, ଦେଖ, 5 ମିନିଟ୍ ହେଇଗଲାନ, ଚାଲ ଦେଖମା। ହେଇଗଲାନ ଆମରଟା। ଚାଲ, ଏଥିରେ ଆମେ ନୁନ୍ ଦେଇଦେମା। ଗୋଟେ ଚାମଚ ହଳଦୀ ଦେଇଦେମା, ଗୋଟେ ଚାମଚ ଢାଲିଦେମା। ଆଲୁ ସିଝିଲା କେ ଦେଖମା, ସିଝିଗଲାନ ତ ସବଜି ମାନେ। ଆମେ ଏନ୍ତା ମେଲାକେ ଛାଡ଼ିଦେମା, କଲର୍ ହେବା। ମଝିରେ ମଝିରେ ବାଇଟ୍ ମାନେ ହେଲେ ଲାଗିଯିବା। ଚାଲ, ତାପରେ ଆମେ ଏଥିରେ ପାତଲଘଣ୍ଟା ଦେଇଦେବା କାଟିଥିଲାଟା। ମିନିଟେ ଛାଡ଼ିଦେମା ହେବାର୍ ଲାଗି ପାତଲଘଣ୍ଟାକେ। ଚାଲ, ଆମେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେମା। ଗରମ ମସଲା ଦେଇଦେମା। ମିନିଟେ ଫେର୍ ଛାଡ଼ିଦେମା। ଦେଖ, ଅଧା ଲିଟର ହେବା ପାଏନ୍, ବଡ଼ ଗ୍ଲାସେ ଦେଇଦେମା। ଦେଖ, ତାକେ ଫୁଟବାର୍ ଲାଗି ଛାଡ଼ିଦେମା। ଫୁଟବାର୍ ଲାଗି ଚାଲ 5 ମିନିଟ୍ ଛାଡ଼ିଦେମା। ଦେଖ, ଫୁଟିଗଲାନ। ସବଜି ବି ସବୁ ସିଝିଗଲାନ। ବାଦାମ ଦେଇଦେମା। ବାଦାମ ଦେଇ ସାରିଲା ପରେ ଆମେ ସୁଜି ଯେନ୍ ଭାଜିଥିଲା ଦେଇଦେମା। ସୁଜି ଦେଇ ସାରିଲା ପରେ ଘାଣ୍ଟି ଦେମା, ଘାଣ୍ଟି ଦେମା। ଭଲସେ ଘାଣ୍ଟି ଦେମା, ଏଟା ମିଶେଇ ଦେମା। ପୁରା ଭଲସେ ଘାଣ୍ଟି ଦେଲା ପରେ ଏଥିନେ ଆର୍ ପାଏନ୍ ଦେବାର୍ ନି ପଡ଼ି, ହେଇଗଲା ସବୁ ପୁରା। ରେଡ଼ି ହେଇଗଲା ଆମର ଉପମା। ଚାଲ, ଗୋଟେ ପ୍ଲେଟ୍ରେ ରଖିଦେମା।
ହେଲା ଆମର ଉପମା। ଚଲ ଆମେ ଖାଇମା। ଠିକ୍ ଅଛି, ରଖୁଛି, ଟାଟା।